ବନ୍ଧୁଗଣ, ଆପଣ ଯଦି ଚାହୁଁଥାନ୍ତି ଲୋକମାନେ ଆପଣଙ୍କର ଇଜ୍ଜତ କରନ୍ତୁ, ଜୀବନର କୌଣସି ବି ପରିସ୍ଥିତିରେ ଆପଣ ନିଜକୁ ଲଜ୍ଜାବୋଧ ନ କରନ୍ତୁ, କେହି ବି ଆପଣଙ୍କୁ ଶସ୍ତା ମଣିଷଟିଏ ବୋଲି ଆଡ଼େଇ ଦେଇ ନ ଯାଆନ୍ତୁ, ତେବେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ବନ୍ଧୁଗଣ, ଅପ୍ରିୟ ସତ୍ୟ ତ ଏଇଆ, ଏ ଦୁନିଆରେ ପ୍ରତ୍ୟେକ ବ୍ୟକ୍ତି ଚାହାନ୍ତି ଆପଣଙ୍କୁ ନିଚା ଦେଖେଇବା ପାଇଁ। ପରିବାରରେ, କର୍ମକ୍ଷେତ୍ରରେ, ସମାଜରେ, ସାଙ୍ଗସାଥି, ବନ୍ଧୁବାନ୍ଧବ, ଏପରିକି ନିଜର ଲୋକ ମଧ୍ୟ। ଯଦି ଆପଣ ଦୁର୍ବଳ ରହିବେ ତ ଏହିପରି ବ୍ୟକ୍ତିମାନେ ଆପଣଙ୍କର ଇଜ୍ଜତକୁ ମାଟିରେ ମିଶାଇ ଦେବେ। ଆପଣଙ୍କର ଆଦର କରିବା କି ଆପଣଙ୍କୁ ପ୍ରେରଣା ଦେବା ପରିବର୍ତ୍ତେ ଆପଣ ଏକ ନକାରାତ୍ମକ ବା ଅକର୍ମଣ୍ୟ ବ୍ୟକ୍ତି କରି ଥୋଇଦେବେ। ଆସନ୍ତୁ ଶୁଣିବା ସେହି ମୂଲ୍ୟବାନ ଚାଣକ୍ୟଙ୍କ ନୀତିକୁ, ଯାହା ଜୀବନରେ କେବେ ବି ଆପଣଙ୍କୁ ହାରିବାକୁ ଦେବ ନାହିଁ। ଆଚାର୍ଯ୍ୟ ଚାଣକ୍ୟଙ୍କର ପ୍ରଥମ ନୀତି, ଆପଣ ଡରିବା ବନ୍ଦ କରନ୍ତୁ, ନହେଲେ ଲୋକମାନେ ଆପଣଙ୍କୁ ଡରାଇ ହିଁ ଚାଲିବେ। କଣ ଆପଣଙ୍କୁ ଲାଗୁଛି କି ଆପଣ ଯଦି କାହାକୁ ଡରିବେ ତେବେ ସେ ଆପଣଙ୍କୁ ଛାଡ଼ିଦେବ? ନା, ଭୁଲ କଥା। ଏ ଦୁନିଆରେ ଲୋକମାନେ ସେହି ଲୋକକୁ ବେଶୀ ହଇରାଣ ଆଉ ଦହଗଞ୍ଜ କରିଥାନ୍ତି, ଯିଏ ନିଜକୁ ଦୁର୍ବଳ ବୋଲି ଦେଖେଇ ହୋଇଥାନ୍ତି। ଆପଣ କେବେ ଦେଖିଛନ୍ତି କି ଜଙ୍ଗଲରେ ସର୍ବପ୍ରଥମେ କିଏ ମରିଥାଏ? ଯିଏ ଡରିଥାଏ, ଯିଏ ଦୁର୍ବଳ ଥାଏ, ଯିଏ ପଳାୟନ ପନ୍ଥୀ ସାଜିଥାଏ। ସିଂହ କେବେ ବି ଚାହେଁ ନାହିଁ କୌଣସି ବଳବାନ ପଶୁ ସହିତ ଲଢେଇ କରିବାକୁ, କିନ୍ତୁ ଯେମିତି ହିଁ ତାକୁ କୌଣସି ଦୁର୍ବଳ ଜନ୍ତୁ ଦେଖାଯାଆନ୍ତି, ସେ ତା ଉପରକୁ ଝପଟି ପଡେ ଆଉ ଶିକାର କରିନିଏ। ଏହି ନିୟମ ବି ଏ ମଣିଷମାନଙ୍କ ଦୁନିଆରେ ମଧ୍ୟ ଚାଲୁଥାଏ। ଚାଣକ୍ୟ ନୀତି କୁହନ୍ତି, ସିଂହଂ ସ୍ୱାପିନ୍ ଗ୍ରାହ୍ୟ କାତଲୀୟ ମରଣମ ଭବେତ୍। ଅର୍ଥାତ୍ ସିଂହ ଯଦି ବା ବୁଢା ବି ହୋଇଯାଏ, ତଥାପି ବି ତାର ଇଜ୍ଜତ ହୋଇଥାଏ। ଆଉ ଯଦି ପକ୍ଷୀଟିଏ ବି କାହା ଉପରେ ପଡିଯାଏ, ତେବେ ଲୋକମାନେ ତାକୁ ମାରି ଦେଇଥାନ୍ତି। ଅର୍ଥାତ୍ ଆପଣ ଯଦି ନିଜକୁ କମଜୋର ବା ଦୁର୍ବଳ ବୋଲି ତିଆରି କରିବେ, ତେବେ କେହି ବି ଆପଣଙ୍କୁ ଭୁଲ ଦେଇଦେବେ। ଯଦି ଆପଣ ନିଜକୁ ଶକ୍ତିଶାଳୀ ଭାବରେ ଦେଖେଇ ହେବେ, ତ ଲୋକମାନେ ଆପଣଙ୍କ ପାଖକୁ ଆସିବା ପୂର୍ବରୁ 100 ଥର ଭାବିବେ। ଏବେ ପ୍ରଶ୍ନ ଆସେ, ଡରକୁ କେମିତି ଦୂର କରାଯାଇ ପାରିବ? ଦେଖନ୍ତୁ, ଭୟ ଦୁଇଟି ଜିନିଷରୁ ତିଆରି ହୋଇଥାଏ। ପ୍ରଥମତଃ ଆପଣଙ୍କ ମନ ଭିତରର ସନ୍ଦେହରୁ। ଯଦି ଆପଣ ନିଜକୁ ନେଇ ଅସୁରକ୍ଷିତ ଅଟନ୍ତି, ଯଦି ଆପଣଙ୍କର ନିଜ ଉପରେ ଭରସା ନାହିଁ, ତେବେ ଆପଣଙ୍କୁ ସବୁବେଳେ ଡର ଲାଗିବ। ଆଉ ଦ୍ୱିତୀୟରେ ଅନ୍ୟମାନଙ୍କ ଦ୍ୱାରା ତିଆରି ହୋଇଥିବା ମିଛ ଇମେଜ ଦ୍ୱାରା। ଦୁନିଆ ଆପଣଙ୍କୁ ଏପରି ଅନୁଭବ କରିଦେଇଥାନ୍ତି କି ଆପଣ ଜଣେ ଅକର୍ମଣ୍ୟ ବ୍ୟକ୍ତି, ଆପଣଙ୍କ ଦ୍ୱାରା ଜୀବନରେ କିଛି ହୋଇପାରିବ ନାହିଁ, ଯାହା ଫଳରେ କି ଆପଣ ଭୟାତୁର ଅବସ୍ଥାରେ ରୁହନ୍ତୁ ଆଉ ସେ ଆପଣଙ୍କର ଫାଇଦା ଉଠାନ୍ତୁ, ଏହା ତାଙ୍କର ଲକ୍ଷ୍ୟ। ଆପଣଙ୍କ ଭିତରେ ଥିବା ଏହି ଡରକୁ ଶେଷ କରିବାକୁ ପଡିବ, ନାହିଁ ତ ଏହି ଡର ଆପଣଙ୍କ ଜୀବନକୁ ବର୍ବାଦ କରିଦେବ। ଯେତେବେଳେ ମଣିଷ ଡରିଥାଏ, ସେତେବେଳେ ସେ ତାର ନିଷ୍ପତ୍ତି ମଧ୍ୟ ଅନ୍ୟମାନଙ୍କ ଠାରୁ ପଚାରି ବୁଝିଥାଏ। ସେ ଅନ୍ୟମାନଙ୍କର ହଁ ସହିତ ହଁ ମିଳାଇଥାଏ ଆଉ ଧୀରେ ଧୀରେ ତା ନିଜର ପରିଚୟ ସେ ନଷ୍ଟ କରିଦେଇଥାଏ। ଆପଣ ଦେଖିଥିବେ, ଦୁର୍ବଳ ଲୋକ ସବୁବେଳେ କାହାରି ନା କାହାରି ପଛେ ପଛେ ଚାଲନ୍ତି, କିନ୍ତୁ ଯିଏ ନିଜ ଉପରେ ଭରସା ରଖିଥାନ୍ତି, ସେ ହିଁ ଏ ଦୁନିଆରେ ଆଗକୁ ବଢିଥାନ୍ତି। ଯଦି ଆପଣ ସତରେ କିଛି ହେବାକୁ ଚାହାନ୍ତି, ତେବେ ଡରକୁ ହରାଇବାକୁ ହିଁ ପଡିବ। ଆଉ ଡରକୁ ହରାଇବାର ଗୋଟିଏ ହିଁ ଉପାୟ, ନିଜକୁ ମଜବୁତ ବନାନ୍ତୁ, ମାନସିକ ରୂପରେ, ଶାରୀରିକ ରୂପରେ ଆଉ ଆର୍ଥିକ ରୂପରେ। ଆଚାର୍ଯ୍ୟ ଚାଣକ୍ୟ ଗୋଟିଏ ସ୍ଥାନରେ କହିଛନ୍ତି, ନ ଦୈନ୍ୟଂ ନ ପଳାୟନମ। ଅର୍ଥାତ୍ ନା କେବେ ବି ନିଜକୁ ଦୀନ ବା ଦରିଦ୍ର ଭାବନ୍ତୁ ନାହିଁ ବା ନା ବି କେବେ କୌଣସି ପରିସ୍ଥିତିରୁ ପଳାୟନ ପନ୍ଥୀ ସାଜନ୍ତୁ ନାହିଁ। ଚାଣକ୍ୟଙ୍କର ଦ୍ୱିତୀୟ ନୀତି କୁହନ୍ତି, ନିଜର ଦୁର୍ବଳତା, ନିଜର କମଜୋରକୁ ଦୁନିଆକୁ ଆଦୌ ବି ଜାଣିବାକୁ ଦିଅନ୍ତୁ ନାହିଁ, କାରଣ ଲୋକମାନେ ଆପଣଙ୍କୁ ବ୍ୟବହାର କରିବାକୁ ଆରମ୍ଭ କରିବେ। ଆପଣଙ୍କର ସବୁଠାରୁ ବଡ ଭୁଲ ଏଇଆ କି ଆପଣ ନିଜେ ହିଁ ନିଜର ଦୁର୍ବଳତାକୁ ଅନ୍ୟ ଲୋକମାନଙ୍କ ଆଗରେ ପ୍ରକାଶ କରିଦିଅନ୍ତି। ଆଉ ଜାଣି ରଖନ୍ତୁ, ଏ ଦୁନିଆ କେବେ ବି ଆପଣଙ୍କ ପରିସ୍ଥିତି ଉପରେ ଦୟା କରିବ ନାହିଁ, ବରଂ ସେହି ଦୁର୍ବଳତାର ସୁଯୋଗ ନେଇ ଆପଣଙ୍କୁ ଆହୁରି ଅଧିକ ତଳକୁ ଖସାଇବାକୁ ଚେଷ୍ଟା କରିବ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ଗୁହ୍ୟମ ବ୍ରୁୟାତ କସ୍ୟଚିତ୍ ପ୍ରଦେୟ। ଅର୍ଥାତ୍ ବୁଝିବା ବାଲା ଲୋକ ନିଜର ଗୁପ୍ତ କଥା କାହାକୁ ବି ବତାଇ ନଥାନ୍ତି। କିନ୍ତୁ ଆମେ ଏମିତି କରୁ, କାହାରି ବି ଆଗରେ ନିଜର ଦୁଃଖକୁ ଖୋଲିକି କହିଦଉ, ମୋ ପାଖରେ ଟଙ୍କା ନାହିଁ, ମୋ ପାଖରେ କେହି ନାହାନ୍ତି, ମୋ କଥା କେହି ଶୁଣୁନାହାନ୍ତି, ମୋ ଘର ଲୋକ ମତେ ସପୋର୍ଟ କରୁନାହାନ୍ତି, ଲୋକମାନେ ମୋର ଆଦର କରୁନାହାନ୍ତି। ଆପଣ ଭାବିଛନ୍ତି ଯେଉଁ ଲୋକ ଆପଣଙ୍କର କଥା ଶୁଣୁଛନ୍ତି, ସେ ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ କରିବ ନା ଆପଣଙ୍କର ମଜାକ ଉଡେଇବ?
ମନେ ରଖନ୍ତୁ, ଏ ଦୁନିଆରେ 90% ଲୋକ କେବଳ ତମାସା ଦେଖିବା ପାଇଁ ଆପଣଙ୍କର କାହାଣୀ ଶୁଣିଥାନ୍ତି, ଆଉ ବାକି 10% ଲୋକମାନେ କେବଳ ଆପଣଙ୍କର କମଜୋରିର, ଆପଣଙ୍କ ଦୁର୍ବଳତାର ଫାଇଦା ଉଠାଇଥାନ୍ତି। ଯଦି ଆପଣ କାହାକୁ ବି ଜଣାଇଦେବେ କି ଆପଣଙ୍କ ଭିତରୁ ହିଁ ଦୁର୍ବଳ ହୋଇପଡ଼ିଛନ୍ତି ବୋଲି, ତେବେ ସେମାନେ ଆପଣଙ୍କୁ ଆହୁରି ଦୁର୍ବଳ କରିଦେବା ପାଇଁ ଚେଷ୍ଟା କରିବେ। ଆପଣ କେବେ ଦେଖିଛନ୍ତି କି ବଡ଼ ବଡ଼ ଲୋକମାନ, ପ୍ରତିଷ୍ଠିତ ଲୋକମାନ କେବେ ବି ନିଜର ନିଷ୍ପତ୍ତି, ନିଜର ଅସୁବିଧା, ନିଜର ଦୁର୍ବଳତା ଲୋକଲୋଚନକୁ ଆଣିଥାନ୍ତି ନା? କାରଣ ସେମାନଙ୍କୁ ଜଣାଥାଏ, ଯଦି ଦୁନିଆକୁ ଆପଣଙ୍କର ଦୁର୍ବଳତା ଦେଖାଯିବ, ତେବେ ସେ କେବେ ବି ଆପଣଙ୍କୁ ଉଠିବାକୁ ଆଉ ଦେବ ନାହିଁ। ତେଣୁ ନିଷ୍ପତ୍ତି ଏଇ ମୁହୂର୍ତ୍ତରୁ ନେଇଯାଆନ୍ତୁ। ଯେଉଁ ଯନ୍ତ୍ରଣା ନିଜ ଭିତରେ ଅଛି, ଯେଉଁ କଷ୍ଟ, ଯେଉଁ ଦୁର୍ବଳ ଭାବ ନିଜ ଭିତରେ ଅଛି, ତାକୁ ରହିବାକୁ ହିଁ ଦିଅନ୍ତୁ। ଦୁନିଆକୁ ଦେଖାନ୍ତୁ କି ଆପଣ ମଜବୁତ ବୋଲି। ଆପଣ ଏମିତି ବି ଭାବୁଥିବେ, ତାହେଲେ ଆମକୁ କଣ କାହା ଉପରେ ଭରସା କରିବା ଉଚିତ ନୁହେଁ? ଦେଖନ୍ତୁ, ଭରସା କରିବା ଭୁଲ କଥା ନୁହେଁ, କିନ୍ତୁ ଯାହା ଉପରେ ନାହିଁ ତା ଉପରେ ଭରସା କରିବା ଉଚିତ ନୁହେଁ। କାରଣ ସେହି ଲୋକମାନେ ହିଁ ଆପଣଙ୍କ ଗୋଡକୁ ଆହୁରି ଟାଣିଦେବେ। ଦୁନିଆର ସବୁଠାରୁ ବଡ ମୂର୍ଖ ତ ସିଏ ହୋଇଥାଏ, ଯିଏ ନିଜର ଦୁର୍ବଳତାକୁ ଅନ୍ୟକୁ ଜଣାଇ ଦେଇଥାନ୍ତି, ଯିଏ ନିଜ ମନର ପ୍ରତିଟି କଥାକୁ, ନିଜର ପ୍ରତିଟି ଯୋଜନାକୁ, ନିଜର ପ୍ରତିଟି ସଂଘର୍ଷକୁ ଅନ୍ୟ ଆଗରେ ଖୋଲିକରି ରଖିଦେଇଥାନ୍ତି। ଆଉ ଯେତେବେଳେ ସମୟ ଆସିଥାଏ, ସେହି ବ୍ୟକ୍ତି ହିଁ ସେହି କଥାକୁ ତାଙ୍କ ବିରୁଦ୍ଧରେ ପ୍ରୟୋଗ କରିଥାନ୍ତି। ଆଉ ସେ ଆଶ୍ଚର୍ଯ୍ୟ ହେଇ ରହିଯାଇଥାଏ, ଆରେ, ମୋର ଭୁଲ କୋଉଠି ରହିଗଲା? ଚାଣକ୍ୟ କୁହନ୍ତି ନା, ନ ହି କଶ୍ଚିତ୍ ପରମ ମିତ୍ର, ନ ହି କଶ୍ଚିତ୍ ପରମ ରିପୁ, ବ୍ୟବହାରେଣ ଜାୟନ୍ତେ ମିତ୍ରାଣି ରିପୁରାବସ୍ତନଃ। ନା କେହି ଜନ୍ମରୁ ମିତ୍ର ଅଟନ୍ତି, ନା କେହି ଜନ୍ମରୁ ଶତ୍ରୁ ଅଟନ୍ତି। ମନୁଷ୍ୟର ବ୍ୟବହାର ସ୍ଥିର କରିଥାଏ ଆପଣଙ୍କର କିଏ ମିତ୍ର ହେବ, କିଏ ଆପଣଙ୍କର ଶତ୍ରୁ ହେବ। ଚାଣକ୍ୟଙ୍କର ନୀତି କୁହନ୍ତି, ପରସ୍ପରସ୍ୟ ମର୍ମାଣି ଯେ ଭାସନ୍ତେ ନରାଧମାଃ, ତେ ଏବ ବିଲୟಂ ଯାନ୍ତି ବଲ୍ଲି କୋଟର ସର୍ପବତ୍। ଉଇ ହୁଙ୍କାରେ ସାପ ପଶିଲେ ଯେପରି ଉଇ ପରି କ୍ଷୁଦ୍ର ଜୀବର ଆଘାତରେ ସେ ମରିଯାଏ, ସେହିପରି ପରସ୍ପରର ମର୍ମକୁ ବାଧିଲା ଭଳି କଥା କହୁଥିବା ଲୋକମାନେ ଯେଉଁଠି ବାସ କରନ୍ତି, ସେମାନଙ୍କର ସମସ୍ତଙ୍କର ସେହିପରି ବିନାଶ ହୁଏ। ଗୃହ ହେଉ ଅବା ଅନୁଷ୍ଠାନ, ସବୁର ପତନ ହୋଇଥାଏ। ପୁସ୍ତକସ୍ଥା ତୁ ଯା ବିଦ୍ୟା ପରହସ୍ତଗତಂ ଧନಂ, କାର୍ଯ୍ୟକାଳେ ସମୁତ୍ପନ୍ନେ ନ ସା ବିଦ୍ୟା ତତ୍ ଧନମ୍। ପୁସ୍ତକରେ ଥିବା ପାଠ ପର ପାଖରେ ଥିବା ଧନ ଆବଶ୍ୟକ ବେଳେ କାର୍ଯ୍ୟରେ ଲାଗିପାରେ ନାହିଁ। କାରଣ ପାଠ ଯଦି ମୁଖସ୍ଥ ନ ହୋଇଛି, ତାହା ଜାଣିବା ନ ଜାଣିବା ସମାନ। ସେହିପରି ଧନ ଅଛି, ପର ପାଖରେ ଅଛି, ତାହା ଥିବା ନଥିବା ସମାନ। ପୁଣି ଚାଣକ୍ୟ ନୀତି କୁହନ୍ତି, ପୁନର୍ବିତଂ ପୁନର୍ମିତ୍ରଂ ପୁନର୍ଭାର୍ଯ୍ୟା ପୁନର୍ମହି, ଏତତ ସର୍ବଂ ପୁନର୍ଲଭ୍ୟଂ ନ ଶରୀରଂ ପୁନଃ ପୁନଃ। ଅର୍ଥାତ୍ ହେ ମନୁଷ୍ୟ, ତୁମକୁ ଧନ ମିଳିବ, ମିତ୍ର ମିଳିବ, ପତ୍ନୀ ମିଳିବ, ଏ ପୃଥିବୀ ମଧ୍ୟ ତୁମକୁ ବାରମ୍ବାର ମିଳିବ, ମାତ୍ର ଏ ମନୁଷ୍ୟ ଶରୀର ବାରମ୍ବାର ମିଳିବ ନାହିଁ। ଯେଉଁମାନେ କେବଳ ସୁକର୍ମ କରିଥିବେ, ସେହିମାନେ ହିଁ କେବଳ ମାନବ ଯୋନିରେ ଜନ୍ମ ନେବା ପାଇଁ ଏ ସଂସାରକୁ ଆସିବେ, ସମସ୍ତେ ନୁହନ୍ତି। ପୁଣି ଚାଣକ୍ୟ ନୀତି କୁହନ୍ତି, ପ୍ରିୟ ବାକ୍ୟ ପ୍ରଦାନେନ ସର୍ବେ ତୁଷ୍ୟନ୍ତି ଜନ୍ତବଃ, ତସ୍ମାଦେବ ବକ୍ତବ୍ୟଂ ବଚନେ କା ଦରିଦ୍ରତା। ପ୍ରିୟ ଆଉ ମିଠା କଥା କହିଲେ ସମସ୍ତେ ସନ୍ତୁଷ୍ଟ ହୁଅନ୍ତି। ତେଣୁ ମଧୁର କଥା ଦୁଇ ପଦ କହି ଅନ୍ୟକୁ ସୁଖ ଦେବାରେ କୁଣ୍ଠାବୋଧ କାହିଁକି? ଏଥିରେ ତ ଆଉ ଧନ ଖର୍ଚ୍ଚ କରିବାକୁ ପଡେ ନାହିଁ। ପୁଣି ଚାଣକ୍ୟ ନୀତି କୁହନ୍ତି, ଅତିଦର୍ପେ ହତଲଙ୍କା ଅତିମାନେ ଚ କୌରବାଃ, ଅତିଦାନେ ବଳିର୍ବଦ୍ଧ ଅତି ସର୍ବତ୍ର ଗହିର୍ତମ। ରାବଣ ଅତିଶୟ ଅହଙ୍କାର ଯୋଗୁଁ ତାର ସ୍ୱର୍ଣ୍ଣମୟ ଲଙ୍କା ଛାରଖାର ହୋଇଗଲା। ଦୁର୍ଯ୍ୟୋଧନର ଅତ୍ୟଧିକ ଅଭିମାନ କୌରବମାନଙ୍କୁ ବିନାଶ କରିଦେଲା। ଅତି ଦାନ କରିବାରୁ ବଳିରାଜାଙ୍କର ବନ୍ଧନ ଘଟିଥିଲା। ଅତିରୁ ଇତି ହୁଏ। ତେଣୁ ଅତି ସର୍ବତ୍ର ନିନ୍ଦନୀୟ। ସବୁ କାର୍ଯ୍ୟ ସୀମା ଭିତରେ କରିବା ଉଚିତ। ପୁଣି ଚାଣକ୍ୟ ନୀତି କୁହନ୍ତି, ଆତ୍ମପରାଧ ବୃକ୍ଷସ୍ୟ ଫଳନ୍ୟତାନି ଦେହିନಂ, ଦାରିଦ୍ର୍ୟ ଦୁଃଖ ରୋଗାଣି ବନ୍ଧନ ବ୍ୟସନାନି ଚ। ନିଜର କର୍ମଫଳ ହେତୁ ଦରିଦ୍ରତା ଆସିଥାଏ। ନିଜର କର୍ମଫଳ ହେତୁ ରୋଗ, ଦୁଃଖ, ବନ୍ଧନ, ବିପତ୍ତି ସବୁ ଆସିଥାଏ। ତେଣୁ କରୁଥିବା କର୍ମ ପ୍ରତି ସବୁବେଳେ ସତର୍କ ରହିବା ଉଚିତ, କାରଣ କର୍ମର ଗତି ବଡ଼ ଗହନ ଅଟେ। ଏପରିକି ମୃତ୍ୟୁ ପରେ ଆପଣ କେଉଁ ଶରୀର ଲାଭ କରିବେ, ତାହା ଆପଣଙ୍କର କର୍ମ ଉପରେ ହିଁ ନିର୍ଭର କରିଥାଏ। ତେବେ ଆଚାର୍ଯ୍ୟ ଚାଣକ୍ୟଙ୍କର ମୂଲ୍ୟବାନ ନୀତିରୁ ଦୁଇ ପଦ ଥିଲା ଇଏ।
ଯାହାର ଗୋଟିଏ ବି କଥା ଆମ ଜୀବନରେ ନିଶ୍ଚୟ କାମରେ ଆସିବ। ଧନ୍ୟବାଦ।